ପ୍ରଥମ ମ୍ୟାଚ୍ରେ ହାରିଲା ଚାମ୍ପିୟନ। କେକେଆରକୁ ୭ ୱିକେଟରେ ହରାଇଲା ଆରସିବି। ଅର୍ଦ୍ଧଶତକ ଲଗାଇଲେ ବିରାଟ ଓ ସଲ୍ଟ। କୃନାଲ ହେଲେ ପ୍ଲେୟାର ଅଫ୍ ଦି ମ୍ୟାଚ୍। ଆରସିବିର ବଡ଼ ବିଜୟ। ବିଜୟ ଅଭିଯାନରୁ ଆରମ୍ଭ କଲା ବେଙ୍ଗାଲୁରୁ। ପ୍ରଥମ ମ୍ୟାଚ୍ରେ ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି ରଜତ ପାଟିଦାରଙ୍କ ଟିମ୍। ବିରାଟ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ରୟାଲ ଚ୍ୟାଲେଞ୍ଜର ବିଜୟ ହାସଲ କରିଛି। ଇଡେନ୍ ଗାର୍ଡେନରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ରୟାଲ ଚ୍ୟାଲେଞ୍ଜର। ଘରୋଇ ଦଳ ମାତ୍ର 4 ରନ୍ରେ ହରାଇଥିଲା ପ୍ରଥମ ୱିକେଟ୍। ବ୍ୟକ୍ତିଗତ 4 ରନ୍ କରି କ୍ୱିଣ୍ଟନ ଡିକକ୍ ହୋଇଥିଲେ ଆଉଟ୍। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ଅଜିଙ୍କ୍ୟ ରାହାଣେ ଦଳକୁ ପ୍ରାରମ୍ଭିକ ବିପର୍ଯ୍ୟୟରୁ ଉଦ୍ଧାର କରିଥିଲେ। ଅପରାଜିତ ଓପନର ସୁନୀଲ ନାରାୟଣଙ୍କ ସହ ମିଶି 55 ବଲ୍ରେ କରିଥିଲେ 103 ରନ୍। ରାହାଣେ ମାତ୍ର 25ଟି ବଲ୍ରୁ ଅର୍ଦ୍ଧଶତକ ଲଗାଇ ଦଶମ ଓଭରରେ ରସିକ ସଲାମ ଦର ଯୋଡ଼ି ଭାଙ୍ଗିଥିଲେ। ନାରାୟଣ 26ଟି ବଲ୍ରୁ 44 ରନ୍ କରି ଆଉଟ୍ ହୋଇଥିଲେ। ପର ଓଭରରେ ରାହାଣେକୁ ଆଉଟ୍ କରିଥିଲେ କୃନାଲ ପାଣ୍ଡ୍ୟା। ସେ 31ଟି ବଲ୍ରୁ 6ଟି ଚୌକା ଏବଂ 4ଟି ଛକା ବଳରେ 56 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଘରୋଇ ଦଳ ଲୟ ହରାଇଥିଲା। ପରବର୍ତ୍ତୀ ବ୍ୟାଟରମାନେ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର ପକ୍ଷରୁ କୃନାଲ ପାଣ୍ଡ୍ୟା 3ଟି ଏବଂ ଜୋସ୍ ହାଜେଲଉଡ୍ 2ଟି ୱିକେଟ୍ ନେଇଥିଲେ। 3ଟି ୱିକେଟ୍ ନେଇ କୃନାଲ ପାଣ୍ଡ୍ୟା ହୋଇଥିଲେ ପ୍ଲେୟାର ଅଫ୍ ଦି ମ୍ୟାଚ୍। ଏହାପରେ ରୟାଲ ଚ୍ୟାଲେଞ୍ଜର ବ୍ୟାଟିଂ ପାଇଁ ଓହ୍ଲାଇଥିଲା। ଫିଲ୍ ସଲ୍ଟ ଏବଂ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ କରି 55 ରନ୍ର ଓପନିଂ ଭାଗିଦାରୀ ଗଢ଼ି ବିଜୟ ପାଇଁ ପଥ ପ୍ରସ୍ତୁତ କରିଥିଲେ। ନବମ ଓଭରରେ ବରୁଣ ଚକ୍ରବର୍ତ୍ତୀ ଯୋଡ଼ି ଭାଙ୍ଗିଥିଲେ। ସଲ୍ଟ 31ଟି ବଲ୍ରୁ 56 ରନ୍ କରି ଆଉଟ୍ ହୋଇଥିଲେ। ପରେ ଦେବଦତ୍ତ ପାଡିକଲକୁ ହରାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ। କୋହଲିଙ୍କୁ ଅଟକାଇବାରେ ନାଇଟ୍ ରାଇଡର୍ସ ବୋଲର ବିଫଳ ହୋଇଥିଲେ। କୋହଲି 30ଟି ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ନୂଆ ଅଧିନାୟକ ରଜତ ପାଟିଦାର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ଚତୁର୍ଥ ୱିକେଟ୍ରେ 64 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 162 ବେଳେ ପାଟିଦାରଙ୍କୁ ପ୍ୟାଭିଲିୟନ ପଠାଇଥିଲେ ବୈଭବ ଆରୋରା। ସେ 16ଟି ବଲ୍ରୁ 5ଟି ଚୌକା ଏବଂ ଗୋଟିଏ ଛକା ବଳରେ 34 ରନ୍ କରିଥିଲେ। କୋହଲି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। 22ଟି ବଲ୍ ବାକି ଥାଇ ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ହାସଲ କରିଥିଲା। କୋହଲି 36ଟି ବଲ୍ରୁ 4ଟି ଚୌକା ଏବଂ 3ଟି ଛକା ବଳରେ 59 ରନ୍ କରିଥିଲେ। ଆରସିବି 16 ଓଭର 2 ବଲ୍ରେ 177 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ରବିବାର ଖେଳାଯିବ ଆଇପିଏଲ୍ର ସବୁଠୁ ଚର୍ଚ୍ଚିତ ମୁକାବିଲା। 5 ଥର ଲେଖାଏଁ ଆଇପିଏଲ୍ ଟାଇଟଲ ଜିତିସାରିଥିବା ଦୁଇ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଆମ୍ନାସାମ୍ନି ହେବେ। ସୁପର କିଙ୍ଗସର ଘରୋଇ ଗ୍ରାଉଣ୍ଡ ଚିପକ୍ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଘରୋଇ ଗ୍ରାଉଣ୍ଡ ଏବଂ ସମର୍ଥନକୁ ଦେଖିଲେ ରବିବାର ସୁପର କିଙ୍ଗସର ପଲ୍ଲା ଭାରି ରହିବା ସ୍ୱାଭାବିକ। କିନ୍ତୁ ରେକର୍ଡ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରେ ରହିଛି। ଉଭୟ ଦଳ ମଧ୍ୟରେ 37ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ମୁମ୍ବାଇ ଇଣ୍ଡିଆନ୍ସ 20ଟି ଏବଂ ସୁପର କିଙ୍ଗସ୍ 17ଟି ମ୍ୟାଚ୍ ଜିତିଛି। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ରେ ସୁପର କିଙ୍ଗସ୍ ବିଜୟୀ ହୋଇଛି। ଗତବର୍ଷ ଉଭୟ ମାତ୍ର ଥରେ ଭେଟିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତ ଶତକ ଲଗାଇଥିଲେ ବି ସୁପର କିଙ୍ଗସ୍ ମ୍ୟାଚ୍କୁ 20 ରନ୍ରେ ଜିତିଥିଲା। ଏଥର ସୁପର କିଙ୍ଗସକୁ ତା ଘରୋଇ ଗ୍ରାଉଣ୍ଡରେ ହରାଇ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ମୁମ୍ବାଇ ଇଣ୍ଡିଆନ୍ସ ପ୍ରୟାସ କରିବ। ସୁପର କିଙ୍ଗସକୁ ହରାଇବା ସହଜ ନୁହେଁ। ଋତୁରାଜ ଗାଇକ୍ୱାଡ ନେତୃତ୍ୱ ନେଉଥିଲେ ହେଁ ଅଭିଜ୍ଞ ଧୋନିଙ୍କ ରଣକୌଶଳ ଉପରେ ଦଳ ନିର୍ଭର କରିବ। ୱିକେଟ୍ ପଛରେ ରହି ସେ ବୋଲରକୁ ଦେଉଥିବା ପରାମର୍ଶ ସର୍ବଦା ସଫଳ ରହିଛି। ସୁପର କିଙ୍ଗସ୍ ଦଳରେ ଅଭିଜ୍ଞ ଖେଳାଳି ଓ ଦକ୍ଷ ଅଲରାଉଣ୍ଡର ରହିଛନ୍ତି। ଏଥର ସ୍ପିନ୍ ବୋଲିଂ ସହାୟତାରେ ଟୁର୍ଣ୍ଣାମେଣ୍ଟ ଜିତିବାକୁ ସୁପର କିଙ୍ଗସ୍ ଯୋଜନା କରିଛି। ପୂର୍ବରୁ ରବୀନ୍ଦ୍ର ଜାଡେଜା ଦଳରେ ରହିଥିବା ବେଳେ ଏଥର ରବିଚନ୍ଦ୍ରନ ଅଶ୍ୱିନ, ନୁର ଅହମ୍ମଦ, ଶ୍ରେୟାସ ଗୋପାଳଙ୍କ ଭଳି ସ୍ପିନରକୁ କିଣିଛି ସୁପର କିଙ୍ଗସ୍। ସେହିପରି ଦୀପକ ହୁଡା ଓ ରଚିନ ରବୀନ୍ଦ୍ର ଭାବେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଦଳରେ ରହିଛନ୍ତି। ଏମାନଙ୍କ ବ୍ୟତୀତ ବିଜୟ ଶଙ୍କର, ସାମ କରନଙ୍କ ଭଳି ପେସ୍ ବୋଲିଂ ଅଲରାଉଣ୍ଡର ରହିଥିବାରୁ ସୁପର କିଙ୍ଗସର ବ୍ୟାଟିଂ ବିଭାଗ ବେଶ୍ ଲମ୍ବା ରହିବ। ମୁମ୍ବାଇ ଇଣ୍ଡିଆନ୍ସ ରବିବାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ପ୍ରମୁଖ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ବିନା ଗ୍ରାଉଣ୍ଡକୁ ଓହ୍ଲାଇବ। ଅନ୍ୟପଟେ ମନ୍ଥର ବୋଲିଂ ପାଇଁ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ ହୋଇଥିବା ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ନେବେ ଦଳର ନେତୃତ୍ୱ। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ବିଭାଗ ବେଶ୍ ସନ୍ତୁଳିତ ରହିଛି। ରୋହିତଙ୍କ ସହ ୟାରାନ ରିକେଲଟନ୍ ପାଳି ଆରମ୍ଭ କରିବା ନିଶ୍ଚିତ। ତେବେ ମଧ୍ୟଭାଗରେ ତିଲକ ବର୍ମା, ସୂର୍ଯ୍ୟକୁମାର, ୱିଲ୍ ଜ୍ୟାକ୍ସଙ୍କ ଭଳି ବିସ୍ଫୋରକ ବ୍ୟାଟର ରହିଛନ୍ତି। ବୁମରା ନଥିବାରୁ ବୋଲିଂ ବିଭାଗ ସାମାନ୍ୟ ଦୁର୍ବଳ ରହିବ। ତଥାପି ଟ୍ରେଣ୍ଟ ବୋଲ୍ଟଙ୍କ ଉପରେ ପେସ୍ ବୋଲିଂ ବିଭାଗ ନିର୍ଭର କରିବ। Bureau report, Prabin News digital.